ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ରବୀନ୍ଦ୍ର କୁମାର। ମୁଁ ଆପଣମାନଙ୍କୁ ଆଉ ଗୋଟିଏ ନିଯୁକ୍ତି ଭିତ୍ତିକ ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲକୁ ସର୍ବପ୍ରଥମେ ଯେଉଁମାନେ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଯେଉଁ ଚାକିରିଟି ରହିବ Central Bank of India, Central Bank of India vacancy ବାହାର କରିଛି। ତା'ର ଇଏ ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟର ବାହାର କରିଛି। ଏଟା ଲାଷ୍ଟ ଡେଟ୍ ହେଉଛି ରହିବ 20 ନଭେମ୍ବର 2023। Last date receipt in application is dated ଏଇ ତାରିଖରେ ରହିବ। ତା ସହିତ ଯେଉଁମାନେ କି ଫର୍ମ କିଭଳି ଭାବରେ ପକାଇବେ, ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବି କେମିତି କ'ଣ ଫର୍ମ ପଡ଼ିବ ତାହା ବିଷୟରେ ମଧ୍ୟ କହିବି। ତା ସହିତ ଆଉ କ'ଣ ରହିଛି ନା ଟିକେ ଆଲୋଚନା ଆଉ ଥରେ କରିଦେବା। ବର୍ତ୍ତମାନ ପୁଅ ଝିଅ ସେଥିରେ ଆପ୍ଲାଏ କରିପାରିବେ। ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ବଲପୁରରେ ଏ ପୋଷ୍ଟଟି ରହିବ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ମେଲ୍ ଆଣ୍ଡ ଫିମେଲ୍ ଉଭୟ ଆପ୍ଲାଏ କରିପାରିବେ। ପୋଷ୍ଟ ନାଁ ହେଉଛି ଫାକୁଲିଟି, ତା ସହିତ ଦୁଇରେ ହେଉଛି ଅଫିସ୍ ଆସିଷ୍ଟାଣ୍ଟ, ତିନି ହେଉଛି ଗାର୍ଡ଼େନର। ଏଥିରେ ଆପ୍ଲିକେସନ୍ ଷ୍ଟାର୍ଟ 2 ନଭେମ୍ବର 2023ରୁ ହେଲାଣି, ଆରମ୍ଭ ହୋଇଗଲାଣି। ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ ହେଉଛି 20 ନଭେମ୍ବର 2023 ପର୍ଯ୍ୟନ୍ତ ରହିବ। ଏହାର ଯେଉଁ ଆପ୍ଲିକେସନ୍ ମୋଡ଼ଟା କେମିତି ନା ଅଫଲାଇନ୍ ମୋଡ଼ରେ ରହିବ। ଆପଣ ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ରହିବ ସମ୍ବଲପୁର। ଅଲ୍ ଓଡ଼ିଶା ପିଲା ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। କୌଣସି କ୍ୟାଣ୍ଡିଡେଟ୍ ଆପ୍ଲିକେସନ୍ ଫି ଦେବେନି। ତାପରେ ଏଜ୍ ଲିମିଟ୍ ହେଉଛି 22ରୁ 40 ଭିତରେ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ରେ, ସେଥିରେ ମଧ୍ୟ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ତାପରେ ସିଲେକ୍ସନ୍ ପ୍ରୋସେସ୍ କିଭଳି ମିଳିବ ନା ପର୍ସନାଲ୍ ଇଣ୍ଟରଭ୍ୟୁ ମଧ୍ୟ ରହିବ। ନୋ ଏକ୍ଜାମ୍, ଏକ୍ଜାମ୍ ରହିବ ନାହିଁ। ତା ସହିତ ଏଠି ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା graduation, post graduation, sociology, philology, ତାପରେ BSc science, BSc in agriculture, BA with BEd with recognise university ହେଇଥିବା ଦରକାର। ମଷ୍ଟ have local language ଜାଣିଥିବା ଦରକାର। ତାପରେ କମ୍ପ୍ୟୁଟର ନଲେଜ ଏବଂ ୱିଥ୍ ଟାଇପିଂ, କମ୍ପ୍ୟୁଟର ନଲେଜ ଥିବ ଏବଂ ଆପଣ ଟାଇପିଂ ଜାଣିଥିବା ଦରକାର। ସାଲାରୀ ପର୍ ମନ୍ଥ ରହିବ 20,000 ଟଙ୍କା। ତା ସହିତ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଯେଉଁ ରହିଲା, କମ୍ପ୍ୟୁଟର ଜାଣିଥିଲେ ହେବ। ବିଏ ଆଉ ବିକମ୍ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ MS Word, Tally, internet, local language ଜାଣିଥିଲେ ଆପଣମାନେ ଏଇ ଯେଉଁ ଆମର ଅଫିସ୍ ଆସିଷ୍ଟାଣ୍ଟରେ ଚାକିରି କରିପାରିବେ। ଏଥିରେ 12,000 ଟଙ୍କା ପର୍ ମନ୍ଥ ରହିବ। ତାପରେ ଗାର୍ଡ଼େନରର କ'ଣ ନା seventh class passed, experience in agriculture, gardening ଆଉ ଏଇଭଳି ଭାବରେ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର। 6,000 ପର୍ ମନ୍ଥ ରହିବ। ପୋଷ୍ଟିଂଟା ଏଇ ଯେଉଁ ଆଡ୍ରେସ୍ ଯେଉଁ ରହିଛି, Regional Head, Central Government of India, Regional Officer Office, Sambalpur, ଏଇଭଳି ଭାବରେ ତା'ର ରହିବ। ଆପଣମାନେ ଆପ୍ଲାଏ କରନ୍ତୁ। ଫର୍ମ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଫର୍ମଟା କିଭଳି ଭାବରେ ରହୁଛି। ତା ସହିତ ଆମର ଦେଖନ୍ତୁ, ଏଇ ଯେଉଁ ଶେଷରେ ମୁଁ ଆର ଲିଙ୍କଟା ଦେଇଦେବି। ଆପଣମାନେ ଏଇ ଫର୍ମଟା କାଢ଼ି ଆପଣମାନେ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଏଇ ହେଉଛି ତା'ର ଆପ୍ଲିକେସନ୍ ଫର୍ମଟି ରହିଛି। ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରି ଆପଣମାନେ ଫର୍ମଟି ପକାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ।